ବିହାର ଫଳାଫଳରେ ଲାଲୁ ପରିବାର ଫାଳ ଫାଳ। ବାହାରିଆ ଲୋକଙ୍କ ପାଇଁ ବାପ ଝିଅ ଭିତରେ ଫାଟ କଲା ପୁଅ। ବାପାକୁ କିଡନୀ ଦେଇ ବଞ୍ଚେଇଥିବା ଝିଅ ଭାଗ୍ୟରେ ଜୋତା ମାଡ଼। କାନ୍ଦୁଥିବା ପରିବାର ଆଉ ଭୁଷୁଡୁଥିବା ଦଳକୁ ସବୁଦିନ ପାଇଁ ଝିଅ ଦେଇଛି ବିଦାୟ।
पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय और रमीज इन लोग का नाम लीजिए तो आपको घर घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ଦିନେ ଯେଉଁ ଝିଅ ନିଜ କିଡନୀ ଦେଇ ବାପାର ଜୀବନ ରକ୍ଷା କରିଥିଲା, ଆଜି ସେ ମଇଳା ଆଖ୍ୟା ପାଇ ପରିବାର ସହ ସବୁ ସମ୍ପର୍କ ଛିନ୍ନ କରିଛି। ଘରର ବଡ଼ ପୁଅ ପରେ ଏବେ ଅଲିଅଳି ଝିଅକୁ ବିଦା କରିଛନ୍ତି ଲାଲୁ ନନ୍ଦନ ତେଜସ୍ୱୀ। ଦୁଇ ବାହାରିଆ ଚରିତ୍ର ପାଇଁ ରାଜନୀତି ଆଉ ପରିବାର ଉଭୟକୁ ଧୂଳିସାତ କରିଦେଇଛନ୍ତି ତେଜସ୍ୱୀ ଯାଦବ। ପ୍ରଥମେ ତେଜ ପ୍ରତାପ, ଏବେ ରୋହିଣୀ। ଦୁହିଁଙ୍କ ବିଦାୟ ପରେ ତିନି ଫାଳ ଲାଲୁ ଘର। ବାହ୍ୟ ରାଜନୀତି ପ୍ରଭାବରେ ଛାରଖାର ହୋଇଗଲା ବିହାରର ଟାଣୁଆ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ସୁନାର ସଂସାର। ଛାର ସତ୍ତା ଲୋଭରେ ଗୋଟିଏ ଭୁଲ ଲାଲୁଙ୍କ ପାରିବାରିକ ଜୀବନକୁ ଧ୍ୱଂସ କରିଦେଇଛି। 2015ରେ ବିହାର ବିଧାନସଭା ବିଜୟ ବଜାୟ ରଖିବା ପାଇଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନୀତିଶଙ୍କ ସହ ହାତ ମିଶାଇଥିଲେ ଲାଲୁ। ଖାଲି ସେତିକି ନୁହଁ, ନିଜେ ପାଦେ ପଛକୁ ଯାଇ ଦୁଇ ପୁଅଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଗୋଟିଏ ମାତ୍ର ଭୁଲ ନିଷ୍ପତ୍ତି ସାଜିଲା ବିଷମଞ୍ଜି। ବଡ଼ ପୁଅ ତେଜପ୍ରତାପ ବଦଳରେ ସାନ ପୁଅ ତେଜସ୍ୱୀକୁ ଉପମୁଖ୍ୟମନ୍ତ୍ରୀ କରି ନିଜ ଘରେ ନିଜେ କଳିର ପ୍ରମୁଖ ବୀଜ ପୋତି ଦେଇଥିଲେ ଲାଲୁ। ଲାଲୁଙ୍କ ଏ ନିଷ୍ପତ୍ତିକୁ ନେଇ ଅନେକ ପ୍ରଶ୍ନ ଉଠିଥିଲେ ବି ବିଷ ଜ୍ୱାଳା ପିଇ ସାନ ଭାଇକୁ ସମର୍ଥନ ଅଜାଡ଼ି ଦେଇଥିଲେ ବଡ଼ ଭାଇ ତେଜ ପ୍ରତାପ। ଭିତରୁ କିନ୍ତୁ ବାପାଙ୍କ ଏହି ପକ୍ଷପାତିତା ତେଜ ପ୍ରତାପକୁ ବେଶ ଆଘାତ ଦେଇଥିଲା। ପରବର୍ତ୍ତୀ ସମୟରେ ସତ୍ତାର ଖେଳରେ ତେଜ ପ୍ରତାପଙ୍କ ବାଧ୍ୟବାଧକତାର ବିବାହ ଆଉ 2017ରେ ନୀତିଶ କୁମାରଙ୍କ ପଲଟିବା ସହ ସତ୍ତା କ୍ଷୟ ସବୁକିଛି ପରିବର୍ତ୍ତନ କରିଦେଲା। ସ୍ତ୍ରୀକୁ ଛାଡ଼ପତ୍ର, ପ୍ରେମିକାକୁ ଅଗ୍ରାଧିକାର ଦେଇ ପରିବାରରୁ ବାସନ୍ଦ ହେଲେ ତେଜ ପ୍ରତାପ। ଆଉ ଲାଲୁ ପରିବାରର ଅସଲ ଚିତ୍ର ପଦାରେ ପଡ଼ିଲା। ଏପଟେ ତେଜସ୍ୱୀଙ୍କ ମନମାନି ଯୋଗୁଁ ଉଭୟ ଦଳ ଓ ପରିବାରରେ ଅସନ୍ତୋଷର ଧୂଆଁ କୁହୁଳୁଥିବା ବେଳେ ନିଆଁ ଦେଲା 25 ବିପର୍ଯ୍ୟୟ। କେବଳ ସତ୍ତା ପାଇବା ପାଇଁ ସବୁ ସହି ଚୁପଚାପ ରହିଯାଉଥିବା ଭଉଣୀ ଆଉ ଅପମାନର ବିଷ ପିଇ ପାରିଲା ନାହିଁ। ବାହାର ଲୋକଙ୍କ ଉପରେ ଭାଇର ଅଗାଢ଼ ବିଶ୍ୱାସ ଆଉ ଘର ଲୋକଙ୍କୁ ହତାଦର ରୋହିଣୀଙ୍କୁ ହେଲାନି ହଜମ। ସେପଟେ ତେଜସ୍ୱୀଙ୍କ ଇଚ୍ଛା ବିରୋଧୀ ଦୁଇ ଧାଡ଼ି ସୋସିଆଲ ମିଡିଆ ପୋଷ୍ଟ ତାଙ୍କୁ କେବଳ ଦଳ ନୁହେଁ ବରଂ ପରିବାରରୁ ମଧ୍ୟ ତଡ଼ା ଖାଇବାକୁ ବାଧ୍ୟ କରିଦେଲା। ଏପରିକି ନିଜ ଶରୀରର ଯେଉଁ ଅଂଶ ଦେଇ ଦିନେ ବାପାଙ୍କ ଜୀବନ ବଞ୍ଚାଇଥିଲେ, ତାକୁ ବି ହତାଦର କରାଗଲା। ଜୋତା ମାଡ଼ ଭଳି ଅଭିଯୋଗ ରୋହିଣୀ କରିଥିଲେ ବି କିଏ ଆଉ କାହିଁକି ଏଭଳି କରିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦିନ କେଇଟା ପୂର୍ବରୁ ଓଡ଼ିଶାରେ ସମାନ ଢଙ୍ଗରେ ରାଜନୀତି ପ୍ରଭାବରେ ଗୋଟିଏ ପରିବାର ଛାରଖାର ହେବାର ଜ୍ୱଳନ୍ତ ଉଦାହରଣ ରହିଥିବା ବେଳେ ଏବେ ବିହାରରେ ଲାଲୁଙ୍କ ଘରର ଏହି ଚିତ୍ର ପରିବାରବାଦ ରାଜନୀତିକୁ ନେଇ ଲୋକଙ୍କ ମନରେ ସୃଷ୍ଟି କରିଛି ଦୋଛକି ପରିସ୍ଥିତି। ତେବେ ଲାଲୁଙ୍କ ସୁନା ସଂସାର କେବେ ଯୋଡୁଛି ନା ତେଜୁଛି କଳହ, ସେ ଉପରେ ରଖିବୁ ନଜର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।